ମୁଁ ଏବେ ଚଣ୍ଡିଗଡ଼ ୟୁନିଭର୍ସିଟି ଖେଳିବାକୁ ଯାଇଥିଲି, ଯେଉଁକି 27ରୁ 30 ତାରିଖ ହେଇଥିଲା। ସେଠି ତିନିଟା ଫାଇଟ୍ କରିବା ପରେ ମୋତେ ଗୋଲ୍ଡ ମିଳିଛି। ଆଉ ପହଲା ତ ଏଇ କେରଲା ସାଙ୍ଗେ ମୋ ସେମିଫାଇନାଲ୍ ପଡ଼ିଥିଲେ, ସେ ରାଜସ୍ଥାନ ସାଙ୍ଗେ ମୋ ଫାଇନାଲ୍ ଫାଇଟ୍ ହେଇଥିଲା, ଯେଉଁକି ସେଠୁକୁ ପୁରାଟି ତାକୁ ହରେଇ କରି ଆଜି ଗୋଲ୍ଡ ମେଡ଼ାଲ୍ ଆଣିଛି।
ଚଣ୍ଡିଗଡ଼ ୟୁନିଭର୍ସିଟି ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା କିକ୍ ବକ୍ସିଂର। ସେଠି ମୋର ଆସିଛି ସିଲଭର ମେଡ଼ାଲ। ମୁଁ ଆଗକୁ ଚାହୁଁଛି କି ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କଲେ ଆମେ ଆଗାମୀ ଦିନରେ ଗୋଲ୍ଡ ମେଡ଼ାଲ ନେଇକି ଆସିବି।
ବହୁତ ଟଫ୍ ଥିଲା। ଆମ ବଡ଼ବିଲରୁ ଦୁଇଟା ଗୋଲ୍ଡ, ଚାରିଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ ଜିତିଛନ୍ତି। ଆଉ ମୁଁ thank you କହୁଛି ଆମର କୋଚ୍ ଅଭିଷେକ କୁମାର ଗୁପ୍ତା। ତାଙ୍କ ପାଇଁ ଆମେ ଯାଇକି ସେଇଠି ମେଡ଼ାଲ ନେଇକି ଆସିଛୁ।
ଚଣ୍ଡିଗଡ଼ ୟୁନିଭର୍ସିଟିରେ ଟୁର୍ଣ୍ଣାମେଣ୍ଟ ହେଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍ କିକ୍ ବକ୍ସିଂର। ସେଥିରେ ଆମର ନଅ ଜଣ ପାର୍ଟିସିପେଟ୍ସ କରିଥିଲେ ବଡ଼ବିଲର। ଆଉ ଲଗଭଗ ଆମର two golds, four silver and four bronze medal achievement କରିଛନ୍ତି ପିଲା। ଆଉ ଗୋଟେ ଆମର ପିଲା ହେଉଛନ୍ତି କିଶନ ସିଂ, ସେ ଯେ କ୍ୱାଲିଫାଇ କରିଛନ୍ତି ଏସିଆନ୍ ଗେମ୍ ପାଇଁ। ସେଇଟା ହେଉଛି ଆପଣଙ୍କର 10ରୁ 18 ବ୍ୟାଙ୍କକ୍, ଥାଇଲାଣ୍ଡରେ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ସପୋର୍ଟ ମିଳିବ ୟା କିମ୍ବା କେଉଁ ଆଡ଼େ ସ୍ପନ୍ସର ଯଦି ମିଳିବ, ତ ଏଇ ପିଲା ଆମର ଯାଇକିନା ଖେଳିକିନା ଏସିଆନ୍ ଗେମ୍କୁ ଆସିବେ। ଆମର ଆଶା ହେଉଛି, ଯଦି ଆମର ଏଇ ପିଲା ଯିବେ ତ ସେ ନିଶ୍ଚୟ ମେଡ଼ାଲ ନେଇକିନା ଆସିବେ।